ନମସ୍କାର। ମୁଁ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି ମୋର ଫେସବୁକ୍ ଲାଇଭ୍ ମାଧ୍ୟମରେ ଯେ ଆଜି ଟାଙ୍ଗୀ ସାଲେପୁରରେ ନିର୍ବାଚନ ଚାଲିଲା ବେଳେ ବିଭିନ୍ନ ଜାଗାରେ, ବିଭିନ୍ନ ବୁଥରେ, ସବୁଆଡ଼େ ବୁଥ୍ କ୍ୟାପଚରିଂ ହେଉଛି ଏବଂ ଭୟଙ୍କର ଭାବରେ ହିଂସା ହେଉଛି, ବାଡ଼େଇ ଗୋଡ଼ଉଛନ୍ତି, ମାରିବାକୁ ଉଦ୍ୟମ ମଧ୍ୟ କରୁଛନ୍ତି। ମୁଁ ନିଜେ ଗୋଟେ ବୁଥରେ ଉପସ୍ଥିତ ଥିଲି, ଚନ୍ଦ୍ରାଦେଇପୁର। ମୋ ପ୍ରେଜେନ୍ସରେ ଜବରଦସ୍ତ ସମସ୍ତେ ନେଇକି ମହିଳାମାନଙ୍କୁ ବୁଥ୍ ଭିତରେ ଇଭିଏମ୍ ମେସିନ୍ରେ ଯାଇକି ବଟନ୍ ଚିପିକି ଭୋଟ ଦିଆ କରାଉଛନ୍ତି। ମୁଁ ପହଞ୍ଚିକି ସେଠି ଅବଜେକ୍ସନ୍ କଲି। ଅବଜେକ୍ସନ୍ କରିବା ପରେ ମୋତେ ସେମାନେ ଆନ୍ସର ଦେଲେ ତାଙ୍କ ପୁଅ ବୋଲି। ମୁଁ ସେଥିରେ କିଛି କହିଲିନି, ଚୁପ୍ ରହିଗଲି। ତାପରେ ଆଉ ଜଣେ ମହିଳା ଆସିଲେ, ତାଙ୍କର ବି ସେ ଯେତେବେଳେ ଭୋଟ ପକେଇଲେ, ମୁଁ କହିଲି, ତମର ବି କ'ଣ, ୟାଙ୍କର ବି ତମେ ପୁଅ? ତାପରେ କହିଲା, ନାଇଁ ନାଇଁ, ୟାଙ୍କ ପୁଅ ଆଉ ଜଣେ ଅଛନ୍ତି। ସେ ଆଉ ଜଣଙ୍କୁ ମୁଁ ଯେତେବେଳେ ଦେଖିଲି, ମୁଁ ତାକୁ ପଚାରିଲି, ତୋର I card ଦେଖା। ତ I card ସିଏ କହିଲା ମୋର ନାହିଁ। ମୁଁ ଯେତେବେଳେ ତାକୁ କହିଲି କାହିଁ ନାହିଁ, ମୋତେ କହିଲା ନାଇଁ ନାଇଁ, ମୁଁ ତାଙ୍କର ଭଣଜା ହେବି କି କ'ଣ ପୁତୁରା ହେବି ଗୋଟେ କ'ଣ, ସେ ମୋତେ ଏମିତି କହିଲା। ତାପରେ ମୁଁ ଯେତେବେଳେ ଅବଜେକ୍ସନ କଲି, କହିଲେ ହଉ ଠିକ୍ ଅଛି, ମୁଁ ପଳଉଛି, ତାଙ୍କର ହଜବେଣ୍ଡ ଆସିବେ, ସିଏ ତାଙ୍କ ସାଙ୍ଗରେ ଯିବେ, ଭୋଟଟା ପକେଇଦେବେ, କାରଣ ସିଏ ଠିକ୍ସେ ଦେଖିପାରୁନାହାନ୍ତି। ଯୋଉଟାକି ସମ୍ପୂର୍ଣ୍ଣ ମିଛ ଥିଲା। ସିଏ ଏକଦମ ସୁସ୍ଥ ଥିଲେ, ସେ ନିଜେ ଚାଲିକି ଆସିଥିଲେ, ଏମାନେ ନେଇକି ଜବରଦସ୍ତି ଭୋଟ ପକାଉଛନ୍ତି। ମୁଁ ଯେତେବେଳେ ପାଟିତୁଣ୍ଡ କଲି, ସେ ପ୍ରଥମ ପିଲାଟା କହିଲା, ଆଜ୍ଞା ମୁଁ ସମସ୍ତଙ୍କୁ ବାହାରୁ ଯିବାକୁ କହିଲି, କାହିଁକି ଆ ଭିତରେ ଗହଳି କରୁଛ, 10 ଜଣ 15 ଜଣ ପଶୁଛ? ସେ କହିଲା, ଆଜ୍ଞା ମୁଁ ଇଲେକ୍ସନ ଏଜେଣ୍ଟ, ମୁଁ ଇଲେକ୍ସନ ଏଜେଣ୍ଟ, ମୁଁ ଏଠି ରହିବି। ମୁଁ କହିଲି, ତୋ ଚେୟାର କୋଉଠି? ନା ସେ ତା ଚେୟାର ଦେଖିଲା। ମୁଁ କହିଲି, ତ ସେଠି ତୁ କାହିଁକି ଯାଇ ଲାଇନରେ ଛିଡ଼ା ହେଇକି ହାତ ଧରିକି ଆଣିକି ସମସ୍ତଙ୍କୁ ତୁ ଭୋଟ ପକାଉଛୁ? ମୁଁ ପୋଲିଂ ଅଫିସରକୁ ଯେତେବେଳେ ପଚାରିଲି, ପୋଲିଂ ଅଫିସର ମୋତେ ଆନ୍ସର ଦେଉଛନ୍ତି, ମୋତେ କହିଲେ ଯେ ସିଏ ମୋର ମା, ମୁଁ ସେଇଥିପାଇଁ ଆଲାଉ କରିଦେଲି। ମୁଁ କହିଲି, ସେ ଜଣଙ୍କର ଜଣେ ତାର ମା ନା କ'ଣ ଯୋଉ 50 ଜଣ ତାର ମା, ସମସ୍ତଙ୍କର ସେ ଭୋଟ ପକାଉଛି? ତାପରେ ସେଠି ମିଡ଼ିଆ ଭାଇମାନେ ଯେତେବେଳେ ପହଞ୍ଚିଲେ, ସେଠି ବହୁତ ବଡ଼ ଉତ୍ତେଜନା ହେଲା। କିନ୍ତୁ ମୁଁ ସେଠି ଛିଡ଼ା ହେଲି। ଆହୁରି ଦୁଇ ଚାରିଟା କମ୍ପ୍ଲେନ୍ ଆସିଲା ଯେ ଯେଉଁମାନେ ଆଧାର କାର୍ଡ଼ ନେଇକି ଯାଉଛନ୍ତି, ଆଧାର କାର୍ଡ଼ ମାଧ୍ୟମରେ ସେ ମନା କରିଦେଉଛନ୍ତି ଏଇଥିରେ ଭୋଟିଂ ହେଇପାରିବନି, ଭୋଟରମାନଙ୍କୁ ଫେରେଇ ଦେଉଛନ୍ତି। ସେମାନେ ଚାହୁଁଛନ୍ତି କମ୍ ସେ କମ୍ ଭୋଟିଂ ହଉ, କାହିଁକିନା ମ୍ୟାକ୍ସିମମ୍ ଭୋଟ ହେଲେ ସେମାନଙ୍କ ମନରେ ଡର ପଶିଲାଣି। ଏବଂ ତାପରେ ବହୁତ ବଡ଼ ଉତ୍ତେଜନା ସେଠି ସୃଷ୍ଟି ହେଲା, ଯେଉଁଟାକି ଅବିକା ବିଭିନ୍ନ ନ୍ୟୁଜ୍ ମିଡ଼ିଆରେ। ମୁଁ ଏକଲା ସେଠି ଛିଡ଼ା ହେଇଥିଲି, 150 ଜଣ ଆସିକି ସେଠି ଗଣ୍ଡଗୋଳ କରୁଥିଲେ। ମୁଁ ଏକଲା ତାଙ୍କୁ ଫେସ୍ କଲି, ଏକଲା ଆସିଲି ଏବଂ ସମସ୍ତଙ୍କୁ ସେଠୁ ଉଡ଼େଇକି ଆସିଲି। ସେଇଟା ସେ ଗଣ୍ଡଗୋଳ ପୋଲିସ ପ୍ରେଜେନ୍ସରେ ହେଉଥିଲା। ସେଠି ଉପସ୍ଥିତ ଥିଲେ AK-47 ବନ୍ଧୁକ ଧରିକି ଫୋର୍ସ ସେଠି ଆଠ ଜଣ, କିନ୍ତୁ ସେମାନେ ନୀରବ, ସେମାନେ ପଦେ କିଛି କହିଲେନି। ରେକର୍ଡେଡ୍ ଅନ୍ କ୍ୟାମେରା, ମୁଁ ଅଛି ସେ ଭିଡ଼ିଓ ଫୁଟେଜରେ, ଆପଣମାନେ ଦେଖିପାରନ୍ତି, ଏବେ ଚାଲିଛି ସେ ନ୍ୟୁଜ୍। ତାପରେ ମୋତେ ଏଠି ମାଳରୁ 184, 185 ବୁଥରୁ ମୋତେ ଫୋନ୍ ଆସିଲା ଯେ ଆମର ଯେଉଁ ଇଲେକ୍ସନ ଏଜେଣ୍ଟ, ଇଲେକ୍ସନ ଏଜେଣ୍ଟ ହେଉଛନ୍ତି ମୋର ରିପ୍ରେଜେଣ୍ଟେଟିଭ, ମୋ ବଦଳରେ ସବୁ ଜାଗାରେ ସାଇନ୍ ସିଏ କରିବେ। ମୋତେ ମାରିବା ଯାହା, ତାଙ୍କୁ ମାରିବା ବି ସେଇଆ। ଆମର ଇଲେକ୍ସନ ଏଜେଣ୍ଟ ସଞ୍ଜୟ ଭାଇ ଏବଂ ସାନ ଭାଇ ଅଭିଷେକକୁ ମାନେ ମାରିବାକୁ ଉଦ୍ୟମ କରୁଛନ୍ତି ଏବଂ ଅଭିଷେକ ସେଠି ସେନ୍ସଲେସ୍ ହେଇ ପଡ଼ିଛି। ମୁଁ ସେଠି ଫୋନ୍ ଆସିଲା, ଆମର ଆଉ ଗୋଟେ ଭାଇଟେ ଥିଲା, ସେ ପଟେ ଫୋନ୍ କଲା, କହିଲା ଆଜ୍ଞା ଆମେ ସବୁ ଦୌଡ଼ୁଛୁ, ସେଠି ଅଭିଷେକ ପଡ଼ିଛି, ଆପଣ ଯାଇକି ତାକୁ ରେସ୍କ୍ୟୁ କରନ୍ତୁ। ମୁଁ ସେଠି ପହଞ୍ଚିଲା ବେଳକୁ ସଞ୍ଜୟ ଭାଇ ତାଙ୍କ ଗାଡ଼ିରେ ଟିକେ ଦୂରକୁ ପଳେଇଛନ୍ତି, ଅଭିଷେକ ତଳେ ବେହୋସ ହେଇ ପଡ଼ିଛି। ମୁଁ ତାକୁ ଉଠେଇକି ଆଣି ତିନି ଜଣଙ୍କୁ ନେଇକି ଏବେ ହସ୍ପିଟାଲକୁ ଆସିଲି। ମୁଁ ଫୋନ୍ କଲିଣି ଆମ SDPO ଭାଇଙ୍କୁ, ନିହାର ବାବୁଙ୍କୁ ବାରମ୍ବାର। ମୁଁ କହିଲି ଗୋଟେ ପୁଲିସ ପଠାନ୍ତୁ, କୌଣସି ପୁଲିସ ଯାଇକି ସେଠି ପହଞ୍ଚିଲେନି, ହସ୍ପିଟାଲ ପାଖକୁ ବି ପହଞ୍ଚିଲେନି। ଏବେ ଆମେ ଆସିଛୁ ଥାନାରେ ଏଫଆଇଆର ଦେବାକୁ। ସେଇଠି ମାଳ ଶାସନରେ ଉପସ୍ଥିତ ଥିଲା ରମେଶ ଜେନା ନାମକ ଜଣେ ବ୍ୟକ୍ତି, ଯିଏକି ପୂର୍ବତନ ଭାଇସ୍ ଚେୟାରମ୍ୟାନ୍ ଥିଲା ସାଲେପୁର ବ୍ଲକର। ସିଏ ଏବଂ ତା ଗୁଣ୍ଡା, ସେ ଗୁଣ୍ଡାମାନେ ପନିକିରେ, ବାଉଁଶରେ ଗୋଟେ ପନିକିକୁ ଏମାନେ ଛଡ଼େଇକି ଆଣିଛନ୍ତି ଦସ୍ତାଦସ୍ତି ବେଳେ। ପନିକି ଗୋଟେ ଆସି, ସେ ପନିକି ଉପରେ ପ୍ରେଜେଣ୍ଟ ଅଛି, ସେ ପନିକିରେ ଅଭିଷେକର ମୁଣ୍ଡଟାକୁ ହାଣିଛନ୍ତି ଏବଂ ତାର ଭିଡ଼ିଓ ମଧ୍ୟ ଅଛି, ଯେଉଁ ଭିଡ଼ିଓଟାକି ମୁଁ ଏବେ ବି ପୋଷ୍ଟ କରିବି ସାଙ୍ଗେ ସାଙ୍ଗେ। ତା ମୁଣ୍ଡ କୋଉଭଳି ଭାବରେ, ତା ମୁଣ୍ଡ ପଛ ଚିରି ହେଇଯାଇଛି, କଟିଯାଇଛି। ଏବଂ ଆମେ ସାଲେପୁର PHCରେ ତାଙ୍କୁ ନେଇକି ଗଲୁ, ଡକ୍ଟର ତାକୁ ରିପୋର୍ଟ ଲେଖିକି ଦେଇଛନ୍ତି। ଏବେ ମୁଁ ଥାନାରେ ବସିଛି, ଥାନାରେ ସମସ୍ତେ ଅଛନ୍ତି ଏବଂ ଆମେ ଏଫଆଇଆର ଦଉଛୁ। ମୋର ଏଇଆ ଦାବି ରହିବ ଯେ ଏହା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଯଥାଶୀଘ୍ର ସେ ବୁଥକୁ ବୁଥକୁ ସିକ୍ୟୋର କରାଯାଉ, ସେ ବୁଥରେ ରିପୋଲିଂ ହବ, ମୁଁ ସେଇଟା ଦାବି କରୁଛି। କାରଣ ସେ ବୁଥକୁ କମ୍ପ୍ଲିଟଲି କ୍ୟାପଚର କରିସାରିଲେଣି, ସେଠି କାହାକୁ ପଶିବାକୁ ଦଉନାହାନ୍ତି, ଗେଟ୍ ବନ୍ଦ କରିଦେଲେଣି। ମୁଁ ଏଇଆ ବି କହିବାକୁ ଚାହୁଁଛି ଯେ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଯେ ଏମାନେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଯଦି ନ ନେବେ, ଆଗାମୀ ଦିନରେ ଏଇଟା ଆହୁରି ବେଶୀ ବଢ଼ିବ। ମୁଁ ଅନୁରୋଧ କରୁଛି, ଯେଉଁ ଅନ୍ୟାୟ ହେଇଛି ୟାର ଜବାବ ଟାଙ୍ଗୀ ସାଲେପୁରବାସୀ ଦିଅନ୍ତୁ। ଏଇ ଯେଉଁ ଅନ୍ୟାୟ ଭାବରେ ଜୋର ଜବରଦସ୍ତି ଭୋଟ ପକାଉଛନ୍ତି ଡରିକିନା, ହାରିଯିବା ଡରରେ, ମୁଁ ସମସ୍ତଙ୍କୁ କହୁଛି ଯେ ୟାର ଜବାବ ଆପଣ ଦିଅନ୍ତୁ ଭୋଟ ମାଧ୍ୟମରେ। ଆଉ ପ୍ରଶାସନକୁ ମଧ୍ୟ ମୁଁ ଅନୁରୋଧ କରୁଛି ଯେ ଆପଣମାନେ ଦୃଢ଼ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ କରନ୍ତୁ। ଧନ୍ୟବାଦ।